ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି।
ଆପଣ ମନ୍ତ୍ରୀ ମନା କରୁଛନ୍ତି।
ମନ୍ତ୍ରୀ ଜାଣିନଥିବେ। ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି?
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିଜେପିର ପୁରଖା ନେତା, ଦବଦବା ଥିବାର ଜଣେ ନେତା। ତାଙ୍କୁ ନେଇକିରି ବିବାଦ ବି ବହୁତ। କିନ୍ତୁ ଇହାଦେ ଯେତେବେଳେ ତାଙ୍କର ଦଳ କ୍ଷମତା ନେ ରହିଛେ ରାଇଜେ, ସେ ନା ତୁମ ପଡ଼ୁଛନ୍ ନା ଅଟକୁଛନ୍, ନା ତାଙ୍କୁ କିଏ ଅଟକେଇ ପାରୁଛେ ନା ତାଙ୍କୁ କିଏ ତୁମ ପଡ଼େଇ ପାରୁଛେ। ସେ କହୁଛନ୍, କହି ଚାଲିଛନ୍, ଆର୍ ଯେତ୍କି କହୁଛନ୍ ତାଙ୍କର ଦଳ ଲାଗି ଅଡ଼ୁଆ ପଡ଼ୁଛେ। କୁହା ତ ଯାଇ ନାଇଁ ପାରେ, କିନ୍ତୁ ପ୍ରଶ୍ନ ଏତ୍କି ନିହାତି ବିଜେପିକେ ପଚରା ଯାଇ ପାରବା ଯେ ଜୟ ମିଶ୍ରଙ୍କୁ ତୁମ ପଡ଼ାଲା ବାଗିର ଇହାଦେ କିଏ ଅଛନ୍ କେଁ? ଆର୍ ଯଦି କିଏ ଅଛନ୍ ବୋଲେ ସଫଳ କାଁ କରି ନାଇଁ ହେବାର୍? କାରଣ ସେ ଯେତ୍କି କହୁଛନ୍, ମାନେ ତାଙ୍କର ନିଜର ନେତାମାନେ ଏକା ସେତ୍କି ସମସ୍ୟା ନେ ପଡ଼ୁଛନ୍। ଇଥିର୍ ଲାଗି ଇ କଥାଟା କହୁଛୁ ଯେ ମାନେ ପଶ୍ଚିମ ଓଡ଼ିଶାର ଯେନ୍ଟା ଅସ୍ମିତା, ବିଜେପି ସରକାରକେ ଆର୍ ଗୋଟେ ବି ପ୍ରଶ୍ନ ପଚରା ଯାଇ ପାରବା ଯେ ବିଜେପି ଯେତେବେଳେ କ୍ଷମତାକେ ଆସିଲା, ସରକାରକେ ଆସିଲା, ଯେନ୍ କିଛିଟା ପ୍ରସଙ୍ଗ ଯେନ୍ଟା ବିଜେପିକେ କ୍ଷମତାକେ ଆନଲା, ସେ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଅସ୍ମିତା। ସବୁ ବଡ଼ ବଡ଼ ନେତା କହିଲେ, ତାକେ ଫେର୍ ବାକି ନେତାମାନେ ବି ଦୁହୁରାଲେ, ସେଟା ହିଟ୍ ହେଲା। ତ ସେ ଅସ୍ମିତା ପ୍ରସଙ୍ଗରେ ମାନେ ଏତ୍କି ପ୍ରଶ୍ନ ତ ବିଜେପିକେ ପଚରା ଏକା ଯାଇପାରବା ଯେ ପଶ୍ଚିମ ଓଡ଼ିଶାର ଯେନ୍ଟା ଅସ୍ମିତାର ପରିଚୟ, ସେଟା କାଣା ଓଡ଼ିଆ ଅସ୍ମିତା ନୁହେଁ ସେକା? ଆର୍ ଯଦି ଆଏ ବୋଇଲେ ମାନେ ଯେନ୍ଟା ପଶ୍ଚିମ ଓଡ଼ିଶାର ଅସ୍ମିତାର ପରିଚୟ, ସମ୍ବଲପୁରୀ-କୋଶଲି ଭାଷା ଯେନ୍ଟା ଲୋକ କହେସନ୍, ଲୋକଙ୍କର ଭାବ ସାଙ୍ଗେ ଯୋଡ଼ି ହେଇଛେ, ଲୋକଙ୍କର ଜୀବନ ସାଙ୍ଗେ ଯୋଡ଼ି ହେଇଛେ, ଆର୍ ତାର ଗୁରୁତ୍ୱ କାଣା ଯେ ସେଟା କେନେ ନା କେନେ ସବୁ ରାଜନୈତିକ ଦଲ ମାନେ ବି ବୁଝିଛନ୍। ତ ଯଦି ବୁଝିଛନ୍, ଇହାଦେ ସମୟା ଠିକ୍ ନାଇଁ ସେ କାଏଁ? ଯେତେବେଲେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେତେବେଲେ ମାନେ ଭାଷାକେ ମାନ୍ୟତା ମିଲବାର ଇଟା ଠିକ୍ ସମୟ ନୁହେଁ ସେ କାଏଁ? ସେ ଗୋଟେ ପ୍ରଶ୍ନ ତ ପଚରା ଏକା ଯାଇପାରବା। କାରଣ ଯଦି ଇ ପ୍ରସଙ୍ଗରେ ଦେଖାଯିବା ବେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଲେ ଥିଲେ, 10 ବରଷ 11 ବରଷ ଆଘନୁ ସେ ଚିଠି ଲେଖି ସାରିଛନ୍ କେନ୍ଦ୍ରକେ ଯେ ସମ୍ବଲପୁରୀ-କୋଶଲି ଭାଷାକେ ମାନ୍ୟତା ମିଲୁ ବୋଲିକରି। ଆର୍ ସମ୍ବଲପୁରୀ-କୋଶଲି ଭାଷାକେ ମାନ୍ୟତା ମିଲବାର ଲାଗି ଯାହା ଯାହା କାମ ଦରକାର, ସେ ସବୁ ବି ଗୁଟେ ଉତାରୁ ଗୁଟେ ହଉଛି। ଭାଷା ଆନ୍ଦୋଳନ ବନେ ଦିନୁ ହଉଛେ, ଦାବି ବାର ବାର ଉଠୁଛେ, ଭିନ୍ନ ଭିନ୍ନ ସମୟରେ ଉଠୁଛେ। ଆର୍ ଯଦି ରାଇଜ ହିସାବରେ ବି ଦେଖାଯିବା ବୋଇଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଲୁ ଚିଠି ଲେଖି ସାରିଛନ୍। ତ ସେ କଥାକେ ମାନେ ଉଜାଗର କରବାରଟା, ସେ ଉପରେ ଜୋର ଦେବାରଟା ଆର୍ ପଦକ୍ଷେପ ନେବାରଟା ସେ ସମୟ ନାଇଁ ଆସବାର କାଏଁ? କାରଣ ଇହାଦେ ସବୁନୁ ଭଲ୍ ସମୟ, ରାଇଜେ ଡବଲ ଇଞ୍ଜିନ୍ ସରକାର ଚାଲିଛେ। କାରଣ ଯଦି ମାନ୍ୟତା କିଏ ଦେବେ, ସେଟା ହେଉଛି କେନ୍ଦ୍ର ସରକାର। ଆର୍ ଇହାଦେ କେନ୍ଦ୍ର ନେବେ ବିଜେପି, ରାଇଜେ ବି ବିଜେପି। ଆର୍ ଯଦି ବିଜେପି ଆର୍ ପଶ୍ଚିମ ଓଡ଼ିଶାର ମାନେ ଯଦି ସମୀକରଣକେ ବୁଝାଯିବା ବୋଇଲେ ବାର ବାର ବିଜେପି ନେତାଙ୍କୁ ପଶ୍ଚିମ ଓଡ଼ିଶା ଲୋକମାନେ ବାଛିକିରି ପଠେଇଛନ୍, ପଠେଇ ଆସୁଛନ୍। ତ ସେମାନେ କମ୍ ସେ କମ୍ ଯେନ୍ କାମଟା କରିଛନ୍, ତାଙ୍କର ମାନେ ସମର୍ଥନକେ ସମ୍ମାନ ଦେବାର ସମୟ ନାଇଁ ଆସବାର କାଏଁ? ସେଟା ହଉଛେ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେତେବେଳେ ଆମ ସରକାର ଥିଲା ବିଜୁ ଜନତା ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ-କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି। ତେଣୁ ଦୁଇ ପ୍ରକାର କଥା ଏମାନେ କହୁଛନ୍ତି। ତେଣୁ ସରକାର ତାଙ୍କର ଷ୍ଟାଣ୍ଡ ଏ ସମ୍ପର୍କରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ପଶ୍ଚିମ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି ସରକାର ତାଙ୍କର ଷ୍ଟାଣ୍ଡ ବା ତାଙ୍କର ମତ କେବେ ସ୍ପଷ୍ଟ କରିବେ। ବିଧାନସଭାରେ ସ୍ପଷ୍ଟ ଉତ୍ତର ସରକାର ଦେଲେ ନାହିଁ ଆମର ପ୍ରଶ୍ନର ଉତ୍ତରରେ। ସରକାର କହିଲେ ଯେ ଏପରି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ପ୍ରସ୍ତାବ ନାହିଁ କେମିତି? ଆମେ ତ ବାରମ୍ବାର ଦାବି କରୁଛୁ, ଦୁଇଟା ଦାବି ଯେ ଗୋଟେ ହେଉଛି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଏ ଭାଷାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ମାହାତ୍ମ୍ୟ ଅଛି। ଡବଲ ଇଞ୍ଜିନ୍ ସରକାର ହେଲା, ତେଣୁ ତଳ ଇଞ୍ଜିନ୍ ଉପର ଇଞ୍ଜିନ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରି ତାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦିଆଯାଉ। ଏବଂ ଦ୍ୱିତୀୟରେ ଓଡ଼ିଶା ସରକାରଙ୍କର ଅଧିକାର ଅଛି ଯେ ଆଉ ଏକ ରାଜ୍ୟ ଭାଷାର ସ୍ୱୀକୃତି ଦେବା ପାଇଁ। ତେଣୁ ସରକାର ସ୍ୱୀକୃତି ଦିଅନ୍ତୁ ରାଜ୍ୟ ସରକାର ଏକ ରାଜ୍ୟ ଭାଷା ଭାବରେ।
ବିଧାନସଭାନେ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ପ୍ରଶ୍ନ ପଚରାଇଥିଲେ, ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ଗୋଟେ ଉତ୍ତର ଆସିଛି। ସେ ପ୍ରଶ୍ନ ହେଉଛି ଯେ ସମ୍ବଲପୁରୀ-କୋଶଲି ଭାଷାକେ ରାଜ୍ୟ ଭାଷାର ମାନ୍ୟତା ଦେବାର ଲାଗି ସରକାରଙ୍କର କେନ୍ସି ଯୋଜନା ଅଛେ କାଏଁ? ଯଦି ହଁ, କେବେ ତକ୍ ଇଟା କାର୍ଯ୍ୟକାରୀ କରବେ? ଆର୍ ଭାଷାକେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରବାର ଲାଗି ରାଜ୍ୟ ସରକାର କେନ୍ଦ୍ରକେ ପ୍ରସ୍ତାବ ଦେବେ କାଏଁ? ତାର ଉତ୍ତର ଯେନ୍ଟା ଆସିଛେ, ସମ୍ବଲପୁରୀ-କୋଶଲି ଭାଷାକେ ରାଜ୍ୟ ଭାଷାର ମାନ୍ୟତା ଦାବି ବାବଦେ କେନ୍ସି ପ୍ରସ୍ତାବ ସରକାରଙ୍କର ହସ୍ତଗତ ନାଇଁ ହି। ବିଧାୟକ ପଚରାଲେ, ମନ୍ତ୍ରୀ ଉତ୍ତର ରଖିଲେ। ମନ୍ତ୍ରୀ ଉତ୍ତର ରଖିଲେ ମାନେ ସରକାରଙ୍କର ଆଡ଼ୁ ଯଦି ପ୍ରସ୍ତାବ ହସ୍ତଗତ ନାଇଁ ହେଇ ବେଲେ ଇହାଦେ କମ୍ ସେ କମ୍ ମାନେ ନେତା ଯେ ଅଛନ୍, ଲୋକପ୍ରତିନିଧି ମାନେ ଇଟା ପ୍ରଶ୍ନ ଯେ ଆଗକେ ମାନେ ପ୍ରସ୍ତାବ ଦିଆଯିବା କାଏଁ, ସେମାନଙ୍କୁ ପ୍ରଶ୍ନ ଏଇଟା। ପଶ୍ଚିମ ଓଡ଼ିଶାରୁ ତ ଜିତିକିରି ଯାଇଛନ୍। ଅଷ୍ଟମ ଅନୁଚ୍ଛେଦର ଯଦି କଥା ପଡ଼ବା ବେଲେ ନବୀନ ପଟ୍ଟନାୟକ ଯେତେବେଲେ ମାନେ ସବୁଆଡ଼େ ଜିତୁଥିଲେ, ଶଙ୍ଖ ସବୁଆଡ଼େ ବାଜୁଥିଲା, ସାଂସଦ ବି ଜିତୁଥିଲେ। 2019 ଇଲେକ୍ସନ୍ ଯଦି ଦେଖାଯିବା ବୋଇଲେ ପଶ୍ଚିମ ଓଡ଼ିଶାର ପାଞ୍ଚ ପାଞ୍ଚ ଜଣ ସାଂସଦ ବିଜେପିନୁ ଜିତିକିରି ଯାଇଥିଲେ ସେ ସମୟାନେ ବି। ଆର୍ ଏଥର ତ 2024ରେ ବିଜେପିରୁ ଏମଏଲଏ ମାନେ ବି ଜିତିକିରି ଆସିଛନ୍ ଅଧିକାଂଶ, ଆର୍ ଏମପି ବି ସମସ୍ତେ ଯାଇଛନ୍। ତ ସେନେ କେନ୍ଦ୍ରନେ ସାଂସଦ ମାନେ ଗୁଟେ ହେଇକିରି ସମସ୍ତେ ମାନେ ଏକା ସାଙ୍ଗେ କହିବେ କାଏଁ ଯେ ମାନ୍ୟତା ମିଲୁ ବୋଲିକିରି? ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେତେବେଳେ ବିରୋଧୀ ହିସାବରେ ଥିଲେ, ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଥିଲେ ମାନ୍ୟତା ଦେବାର ଲାଗି। ଇହାଦେ ନିଜେ ମନ୍ତ୍ରୀ ଅଛନ୍, କ୍ଷମତାରେ ଅଛନ୍, ପଶ୍ଚିମ ଓଡ଼ିଶାର ମାନେ ଫେର୍ ମାନେ ଦବଦବା ନେତା, ତାଙ୍କର ହାତେ ବି କ୍ଷମତା ଅଛି, ଇହାଦେ କ୍ୟାବିନେଟ୍ ମିନିଷ୍ଟର। ତ କମ୍ ସେ କମ୍ ଯେନ୍ଟା ସେ ଉଠଉଥିଲେ ବିରୋଧୀ ହିସାବରେ ଥିଲା ବେଲକେ, ସେ ବି ଠିକ୍ ସେ ତ ଜାନିଛନ୍ ଯେ ଲୋକଙ୍କର ଲାଗି ମାନେ ସେ ପ୍ରସଙ୍ଗର ଗୁରୁତ୍ୱ କାଣା ଏ ବୁଝିଛନ୍ ବୋଲେ ଇହାଦେ ତାଙ୍କର ହାତେ ଯେତେବେଲେ କ୍ଷମତା ଅଛି, ସେ ଦିଗେ କିଛି ବି ପଦକ୍ଷେପ ନେବେ କାଏଁ? କି ବାକି ଯେନ୍ମାନେ ବି ବିଧାୟକ, ବରଗଡ଼ନୁ ଚାରି ଚାରି ଜଣ ବିଧାୟକ ଯାଇଛନ୍, ବଲାଙ୍ଗୀର ଜିଲ୍ଲାନୁ ଯାଇଛନ୍, ସବୁ ଜିଲ୍ଲାନୁ ଜିତିକିରି ଆସିଛନ୍, ବୌଦ୍ଧରୁ, ସୋନପୁରରୁ, କଳାହାଣ୍ଡିରୁ, ସୁନ୍ଦରଗଡ଼ରୁ, ତାରପରେ ଝାରସୁଗୁଡ଼ାରୁ, ସବୁ ଜିଲ୍ଲାରୁ। ତ ସେ ଲୋକ ପ୍ରତିନିଧିମାନେ ଯଦି ପ୍ରସ୍ତାବ ନାଇଁନ, ହସ୍ତଗତ ନାଇଁ ହେଇ ବୋଇଲେ ଆଗକେ ଯେନ୍ତା ମାନେ ସେଦିଗେ କିଛି କରବାର୍ ଲାଗି, ପଦକ୍ଷେପ ନେବାର୍ ଲାଗି ଚିନ୍ତା କରବେ କାଏଁ? କି ଖାଲି ରାଜନୀତି ହେବା ଆର୍ ତାରପରେ ଫେର୍ ଗଲା? କାରଣ ସେଟା ତ ମାନେ ଜଣେ ଅଧେ କିଏ ନାଇଁ, ସେ ପୁରା ଅଞ୍ଚଳର ଲୋକ ଟାକିଛନ୍। ସେ ଭାଷାରେ ନାଟକ ହଉଛେ, ସେ ଭାଷାରେ ଫିଲ୍ମ ହଉଛେ, ଭାଷାରେ ବ୍ୟାକରଣ ଲେଖା ହେଇଛେ, ରାମାୟଣ ମହାଭାରତ ଲେଖା ହେଇଛେ, ନ୍ୟୁଜ୍ ହଉଛେ, ପତ୍ରପତ୍ରିକା ବାହାରୁଛେ। ତ ଯାହା ଯାହା କାମ ହେବାର କଥା ଗୁଟେ ଉତାରୁ ଗୁଟେ ହଉଛେ। ତାରପରେ ସେ ଭାଷାରେ କାମ କରିଥିବାର ସାଧକମାନଙ୍କୁ, ସ୍ରଷ୍ଟାମାନଙ୍କୁ ଯଦି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲାନ, ତ ଖାଲି ଯେନ୍ଟା ଇହାଦେ ଅପେକ୍ଷା ଗୋଟେ ସାମ୍ବିଧାନିକ ମାନ୍ୟତା ଯେନ୍ଟା ମିଲବା, ଥାନ ଯେନ୍ତା ମିଲବା, ସେଟାକେ ସଭେ ଟାକିଛନ୍। ସମୟା ସମୟାନେ ବାର ବାର ଦାବି ଉଠୁଛେ ଆର୍ ମାନେ ସେ ଦିନକେ ଏକା ଲୋକ ଟାକିଛନ୍ ଯେବେ ମାନ୍ୟତା ମିଲବା। ତ ସେ କାମ ଯଦି କିଏ କରିପାରବେ ଇହାଦେ, ସେ କେନ୍ଦ୍ର ସରକାର। ବିଜେଡ଼ି ଆଡ଼ୁ ମାନେ ବିଜେଡ଼ି ଯେତେବେଳେ କ୍ଷମତାରେ ଥିଲା, ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ଚିଠି ଲେଖିଛନ୍, ଯେନ୍ କଥାକେ ମାନ୍ୟବର ବିଧାୟକ ବି କହିଲେ ତାଙ୍କର ପ୍ରତିକ୍ରିୟାରେ। ତ ସେ ଯେନ୍ ଯେନ୍ କଥା ମାନେ କହିଛନ୍, ଯେ ସେ ଯେନ୍ଟା କହିଛନ୍ ଯେ ତାଙ୍କର ବ୍ୟକ୍ତିଗତ ମତ ବୋଲି ଯେନ୍ଟା କୁହାଯାଉଛି, ଆଗକେ ସାମୂହିକ ମତ ହେବା, ସେ ଯାହା ବି କହିଛନ୍ ସେଟାକେ ଯଦି ଦେଖାଯିବା ବୋଲେ ତାଙ୍କର ନିଜର ଦଳର ନେତାଙ୍କର ଆର୍ ମନ୍ତ୍ରୀଙ୍କର ଲାଗି ଏକା ସେଟା ଗୋଟେ ପ୍ରଶ୍ନ ହିସାବରେ ଠିଆ ଉଠିଛେ। ଆର୍ ଗୋଟେ ମାନେ ଯେନ୍ ବିଜେପିରେ ବି ଯେନ୍ ଫାଟ ଅଛେ, ସେଟା ବାରି ହେଇ ପଡୁଛେ।
କହୁ କହୁଛି ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି? ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ତ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣେ? ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ-କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
ଯଦି ମାନେ ଲୋକ ପ୍ରତିନିଧିମାନଙ୍କର ସେତ୍କି ଦରଦ ଅଛି, ସେତ୍କି ତହକ ଅଛି ନିଜର ଅଞ୍ଚଳର ପ୍ରତି, ନିଜର ଲୋକଙ୍କର ପ୍ରତି ବୋଇଲେ ସେ ଦିଗେ ଏଥର କାମ କରବାର ମୂଲ କରବେ କି ମାନେ ସେଟା ଗୋଟେ ଖାଲି ମାନେ ଲୋକ ଇଟା ବୁଝିବେ ଧରବେ କି ଲୋକଙ୍କୁ ଖାଲି ଇଟା କୁହାଯାଉଥିବା, ଯେତେବେଳେ ବିରୋଧୀ ହିସାବରେ ଥିଲେ ସେ ପ୍ରସଙ୍ଗକେ ଉଠା ଯାଉଥିଲା ଲୋକଙ୍କର ସମର୍ଥନ ପାଇବାର ଲାଗି, ଲୋକଙ୍କର ତାମାନେ ଯେନ୍ ମାନେ ସେଟା ତ ନେତାମାନେ ଜାନିଛନ୍ ଯେ ସେ ପ୍ରସଙ୍ଗରେ କହିଲେ ଲୋକ ସମର୍ଥନ କରବେ ବୋଲିକିରି। ତ ନିଜର ଖାଲି ରାଜନୀତିକ ଯେନ୍ଟା ତାମାନେ ସୁବିଧା, ସେଥିର୍ ଲାଗି ସେ ପ୍ରସଙ୍ଗେ ଖାଲି ଯେତେବେଳେ ମାନେ ସୁବିଧା ଦେବା, ଲାଭ ହେବା ବାଗିର ଦିଶୁଥିବା ଉଠଉଥିବେ କି ସେଦିଗେ ସତେ ବି କାମ ହେବା? କାରଣ ବିଜେପିକେ ବାର ବାର ଭୋଟ ଦେଇଥିବାର ପଶ୍ଚିମ ଓଡ଼ିଶା ଏତ୍କି ତ ଆଶା ଏକା କରିପାରବା ଯେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଆର୍ ଯେନ୍ କଥା ମାନେ କହି କହିକିରି ନେତାମାନେ ଆସିଛନ୍, କମ୍ ସେ କମ୍ ସେଦିଗେ କାମ କରବେ କି ଖାଲି ରାଜନୀତିରେ ମାନେ ସେ ଭାଷା ହଉଥିବା, ତାକେ ନେଇକି ରାଜନୀତି ହଉଥିବା ଆର୍ ଫେର୍ ଯେ ଯାର୍ ବାଟେ ରହିଲେ, କେବେ ଫେର୍ ବିରୋଧୀ ହିସାବରେ ବସିଲେ ଫେର୍ ଚିଠିଟେ ଲେଖିଦେବେ, କାମ ସରିଲା। ପ୍ରଶ୍ନ ଏଇଟା ଯେ ଲୋକ ଯେନ୍ ରକମର ସମର୍ଥନ ଦେଇଛନ୍, ସେ ସମର୍ଥନକେ ଠିକ୍ ସମ୍ମାନ ଦେବାର ସମିଆ ଇହାଦେ ବି ନାଇଁ ଆସବାର୍ ତାଇଲ୍, ସେଟା ହଉଛେ ପ୍ରଶ୍ନ। ଆର୍ ଯଦି ନାଇଁ ଆସବାର୍ ତାଇଲ୍ କେଭେ ଆସବା? ମାନେ ଇଟା ଯଦି ସବୁନୁ ଠିକ୍ ସମିଆ ନୁହେଁସି ବେଲେ ଫିର୍ କେଭେ ସେ ସମିଆ ଆସବା? ଜୁହାର।